ନା ଟିକେ କୁହନ୍ତୁ।
ରୋଜାଲିନ ଷଡ଼ଙ୍ଗୀ, ବ୍ରହ୍ମପୁର।
ଆପଣ କ'ଣ କରନ୍ତି?
ମୁଁ ଅଧ୍ୟାପିକା ଭାବେ କାର୍ଯ୍ୟରତ।
ଆପଣ ଯେତେବେଳେ ଅଧ୍ୟାପିକା ଦାୟିତ୍ୱ ଗ୍ରହଣ କରିଛନ୍ତି, ସେ ଅଧ୍ୟାପିକାର କର୍ମକୁ ଭଗବାନଙ୍କର କୃପାରୁ ହିଁ ପାଇଛନ୍ତି, ଏକୁ ସ୍ୱୀକାର କରିବେ?
ହଁ, ଭଗବାନଙ୍କର ପ୍ରଥମେ ମୁଁ ଶିବଙ୍କୁ ପୂଜା କରୁଥିଲି, କିନ୍ତୁ ହଠାତ୍ ପ୍ରତିଯୋଗିତାମୂଳକ ପରୀକ୍ଷା ମୁଁ ଦୁଇଥର ଦେଲି। ଦେଲା ପରେ ମୁଁ କୃତକାର୍ଯ୍ୟ ହେଲି ନାହିଁ। ସେତେବେଳେ ବୋଉ, ମୋ ମା ଯିଏ, ସିଏ କହିଲେ, ଝିଅ ତୁ ସବୁବେଳେ ଜଗାକୁ ଡାକେ। ଜଗାକୁ ଡାକିଲି। ଜଗାକୁ ଡାକିବା ପରେ ମୁଁ ଦୁଇଥର ଯେତେବେଳେ ଅକୃତ କାର୍ଯ୍ୟ ହେଲି, ମନ ଭାଙ୍ଗି ପଡ଼ିଲା। ବୋଉ କହିଲେ, ନାଇଁ, ତୁ ଜୟ ଜଗନ୍ନାଥ ଟିଭି ଦେଖେ, ଅନୁଭୂତିକୁ ଲକ୍ଷ୍ୟ କରେ ଆଉ ସେଇ ହିସାବରେ ଜଗାଙ୍କୁ ଭକ୍ତି କରେ, ସିଏ ଭାବର ଠାକୁର। ୟାରି ଭିତରେ ମୁଁ ସବୁବେଳେ ଡାକେ। ହଠାତ୍ ଦୁଇଥର ଅକୃତ୍ୟ କାର୍ଯ୍ୟ ହେବା ପରେ ମୋବାଇଲ ମୁଁ ଦେଖେ, ଆମର ଯେଉଁ PhD ମୁଁ କରେ FM university ବାଲେଶ୍ୱରରେ। ହଠାତ୍ ଆସିଲା, ଆଉ ଆପଣଙ୍କର PhD registration କରିବେ ଆଉ ଟପିକ୍ ସିଲେକ୍ସନ୍ କରିବେ, ଆସନ୍ତୁ। ତା ପୂର୍ବରୁ ଆଉ ହେଇପାରୁନଥାଏ। ମୁଁ ବି ଏ ପରୀକ୍ଷା ପାଇଁ ପ୍ରିପାରେସନ୍ରେ ବାଧ୍ୟ ଯାଇପାରୁନଥାଏ। କିନ୍ତୁ ହଠାତ୍ ହଠାତ୍ ଆସିଲା ଯେତେବେଳେ ଦେଖିଲି, ବହୁତ କଷ୍ଟରେ ସେଦିନ ମୁଁ ଦିବ୍ରୁଗଡ଼ ଏକ୍ସପ୍ରେସରେ ବ୍ରହ୍ମପୁରରୁ ବାହାରିଥାଏ। ଟ୍ରେନ୍ ମୋର ପରୀକ୍ଷା ସେତେବେଳେ ଥାଏ ଦିନ 12ଟାରୁ 4ଟା ଭିତରେ, 2ଟା ସେସନ୍ରେ ପରୀକ୍ଷା ହେବ। କିନ୍ତୁ ଟିଭିରେ ଆନାଉନ୍ସ କଣ୍ଟିନ୍ୟୁସ୍ କରେ ଯେ ଉତ୍ତର ଓଡ଼ିଶାରେ ପ୍ରବଳ ବନ୍ୟା ବାତ୍ୟା। ତ ଏହାର ଫଳରେ ଘରେ ମୋତେ ସମସ୍ତେ ମନା କରନ୍ତି, ବୋଉ ବି ମନା କରନ୍ତି। ମୁଁ କହେ, ବୋଉ ତମେ ତ ମୋତେ କହିଛ ଜଗନ୍ନାଥଙ୍କୁ ଡାକେ, ମୁଁ ସେଇ ଜଗନ୍ନାଥଙ୍କୁ ଡାକି ଡାକି ପରୀକ୍ଷା ଦେବାକୁ ଯିବି, ତେଣିକି ଯାହା ହେବ ଜଗନ୍ନାଥ ବୁଝିବେ। ୟାରି ଭିତରେ ଭଦ୍ରକରେ ଟ୍ରେନ୍ କ'ଣ ପ୍ରୋବ୍ଲେମ୍ ହେଲା, ଲାଇନ୍ କ୍ଲିଅର୍ ନାହିଁ, ଭଦ୍ରକ ଘଣ୍ଟାଟେ ରଖିଦେଇ ଦିବ୍ରୁଗଡ଼ ଏକ୍ସପ୍ରେସ୍ 9ଟା 40ରେ ପହଞ୍ଚିବା କଥା ବାଲେଶ୍ୱର ଷ୍ଟେସନରେ। ତ ମୁଁ ଆରାମସେ ପରୀକ୍ଷା 12ଟାରେ ଆଟେଣ୍ଡ କରିବି ବୋଲି ଭାବିଥିଲି, କିନ୍ତୁ ବାଲେଶ୍ୱର ଷ୍ଟେସନକୁ ପହଞ୍ଚିଲା ବେଳକୁ ଘଣ୍ଟେ ହେଇଗଲାଣି। ତ ଏତେ ଜୋର ମେଘ ଯେ ମୋ ଆଖିକି ବାଲେଶ୍ୱର ଷ୍ଟେସନଟା ବି ଦେଖାଯାଉନଥାଏ। ହଠାତ୍ ଦିବ୍ରୁଗଡ଼ ଏକ୍ସପ୍ରେସ୍ ବହୁତ ଲମ୍ବା, ପ୍ଲାଟଫର୍ମ ବି କ୍ରସ୍ କରି ଯାଇଥାଏ, କିନ୍ତୁ ସେଇଟା ବାଲେଶ୍ୱର ଷ୍ଟେସନ କି ନାହିଁ ମୁଁ ଜାଣିପାରିନଥାଏ। ହଠାତ୍ ଜଣେ ଆର୍ମିରେ ଚାକିରି କରୁଥାନ୍ତି, ସେ ବ୍ୟକ୍ତି କହିଲେ, ଏହି ଷ୍ଟେସନଟା ହିଁ ବାଲେଶ୍ୱର ଷ୍ଟେସନ, ଆଉ ନେକ୍ସଟ ଷ୍ଟେସନ ଜଳେଶ୍ୱର ପଡ଼ିବ। ଟ୍ରେନ୍ ସେତେବେଳକୁ ହର୍ନ ଦେଇ ଛାଡ଼ି ଦେଇଥାଏ। କେମିତି ଓହ୍ଲିବି, କ'ଣ କରିବି, ଆଖିକି କିଛି ଦେଖାଯାଉନି, ଅନ୍ଧାର, ମେଘ, ପବନ, ବିଜୁଳି। ୟାରି ଭିତରେ ସେ ଭାଇ ଜଣକ ମୋତେ ସାହାଯ୍ୟରେ ଓହ୍ଲେଇ ଦେଉଥାନ୍ତି। ପୁଣି ଓହ୍ଲେଇଲି। ଯେତେ ଅଟୋବାଲା ସମସ୍ତଙ୍କୁ ପଚାରିଲି, କେହି ବି FM university ନେବାକୁ ମୋତେ ରାଜି ହେଲେନି। ବହୁତ କଷ୍ଟରେ ଖାଲି ଜଗନ୍ନାଥଙ୍କୁ ଡାକୁଥାଏ, ହେ ଜଗନ୍ନାଥ ତୁମେ ଯଦି ଅଛ, ଏ ପରୀକ୍ଷା ବି ମୁଁ କେମିତି କୃତକାର୍ଯ୍ୟ ହେଇଯାଏ। କିନ୍ତୁ ହଠାତ୍ ଜଣେ ଭାଇ କହିଲେ, ମା ଯିବେ ନୂଆପାଡ଼ି? ମୁଁ କହିଲି, ହଁ ନୂଆପାଡ଼ି ଯିବୁ। ଆଉ ଜଣେ ବି ସାଙ୍ଗ ହେଲେ ମ୍ୟାଥରେ, ସିଏ ବି ଏକ୍ଜାମ୍ ଦିଅନ୍ତି। ଆମେ ଦୁଇ ଜଣ ସାଙ୍ଗ ହେଇକି ଗଲୁ। ଏତେ ପାଣି ଯେ ରାସ୍ତା ବି ଦେଖାଯାଉନଥାଏ, ବଡ଼ କଷ୍ଟରେ ଗଲୁ। କିନ୍ତୁ ଏକ୍ଜାମ୍ 12ଟାରେ ଷ୍ଟାର୍ଟ ହେଇଯାଇଥାଏ, ଦେଖିଲା ବେଳେ ଆମେ ପହଞ୍ଚିଲା ବେଳକୁ 3ଟା ପାଖାପାଖି ହେଇଗଲାଣି। ତ ମୁଁ ଆଉ କ'ଣ କହିବୁ, ଅଲରେଡ଼ି ତ ପରୀକ୍ଷା ଷ୍ଟାର୍ଟ ହେଇଯାଇଥିବ। ହଠାତ୍ ଯାଇ ମୁଁ ଏକ୍ଜାମ୍ ସେକ୍ସନ୍ ପାଖରେ ମନ ଦୁଃଖରେ ବସିଥାଏ, ଜଗାକୁ ଡାକୁଥାଏ, ହେ ଜଗନ୍ନାଥ ପରୀକ୍ଷାଟା ବି ମୋର ନେଇଗଲ, କ'ଣ କରିବି ପ୍ରଭୁ, ଆଉ କେମିତି PhD କରିବି, ଆଉ ସେଇଟା ବି ହେବନି କି ପ୍ରଭୁ। କିନ୍ତୁ ସେଇଠୁ ଜଣେ ସାର୍ ଆସିକି ବାହାରିକି କହିଲେ, ଆପଣ କେଉଁଠୁ ଆସିଛନ୍ତି? ମୁଁ କହିଲି, ଆମେ ବ୍ରହ୍ମପୁରରୁ ଆସିଛୁ। ନା, ଏବେ ଗୋଟେ ସେସନ୍ ସରିଗଲାଣି, କିନ୍ତୁ ବନ୍ୟା ବାତ୍ୟାକୁ ଲକ୍ଷ୍ୟ କରି ଆମେ ପୁଣି ସେଇ ସେକ୍ସନଟା କାଲିକି ଏକ୍ଜାମ୍ କରେଇବୁ। ସେଇଠି ମୁଁ ଜଗନ୍ନାଥ ଅଛନ୍ତି ବୋଲି ଅନୁଭୂତି ମାନେ ଅନୁଭବ କଲି। 14 ବର୍ଷ ପରେ ମୁଁ ଆଜି ଆସିଛି।
କୃତକାର୍ଯ୍ୟ ଅକୃତ କାର୍ଯ୍ୟରୁ କୃତକାର୍ଯ୍ୟ 14 ବର୍ଷ ପରେ ଆସିଲେ ଯେ ସଫଳତା କେବେ ପାଇଲେ?
ସେତେବେଳେ ଯେତେବେଳେ ପରୀକ୍ଷା ଦେଲି, ଭଲରେ ପରୀକ୍ଷା ହେଇଗଲା। ପୁଣି PhD registration କଲି, ଗାଇଡ଼ ବି ମିଳିଗଲେ। ବର୍ତ୍ତମାନ ମୁଁ PhD କରୁଛି।
ଚାକିରି ପାଇଛନ୍ତି?
ମୁଁ ଅତିଥି ଅଧ୍ୟାପିକା ଭାବେ କାର୍ଯ୍ୟରତ।
ହଉ, ଯାହା ହଉ, ଆଶା ଅଛି ସେ ପୂର୍ଣ୍ଣ ହେବ, ସମ୍ପୂର୍ଣ୍ଣ ଚାକିରିଟିଏ ପାଇବେ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।